କିନ୍ତୁ ସେ ଆମ ପାଇଁ ଯେଉଁ କାମ ହେଇଯାଇଛି ଆମ ପାଇଁ, ସେଇଟା ବହୁତ ବଡ଼ କଥା ଆଜ୍ଞା। ଲୋକମାନେ ତାଙ୍କୁ ଭୁଲି ପାରିବେନି। ନିର୍ବାଚନୀ ମାହୋଲ କ'ଣ ଆପଣମାନେ ଜାଣିଥିବେ, 2019ରେ ଯେତେବେଳେ ମୋକିମ ବାବୁ ବିଜୟ ହେଇ ଆସିଲେ, ଏଇ 5 ବର୍ଷ ଭିତରେ ଯେତିକି କଟକ ଡେଭଲପମେଣ୍ଟ ହେଇଛି ଆପଣମାନେ ନିଜେ ଜାଣିଥିବେ, ନିଜ ଚକ୍ଷୁରେ ଦେଖିଥିବେ।
କ'ଣ ଡେଭଲପମେଣ୍ଟ ହେଇଛି, କ'ଣ କରିଛନ୍ତି ଡେଭଲପମେଣ୍ଟ?
ଆପଣଙ୍କର ସେପଟ ପେଟନାଳରୁ ହଉ, ସେପଟେ ଆପଣଙ୍କର ଶିଶୁ ଭବନରେ ଦେଖିବେ ବର୍ତ୍ତମାନ 95 ICU, ଇଏ ଆମର ସିଟି ହସ୍ପିଟାଲ ଦେଖିବେ ବର୍ତ୍ତମାନ ଡେଭଲପମେଣ୍ଟ କାମ ଚାଲିଛି। ଆମର ନାଳ ଯେଉଁଟା ଆମର ଇଏ ପେଟାନାଳର ଯେଉଁ କାମ ହେଇଛି, ଏପଟେ ବକ୍ସ ଡ୍ରେନ୍ କାମ ହେଲା, ବହୁତ ସାରା ଡେଭଲପମେଣ୍ଟ କାମ ହେଇଛି। କିନ୍ତୁ ଏଇ 5 ବର୍ଷ ଭିତରେ ହେଇଛି ଆଜ୍ଞା। ୟା ପୂର୍ବରୁ କାହିଁକି ହେଉନଥିଲା? 25 ବର୍ଷ ଭିତରେ କାହିଁ ହେଲାନି?
ଆ ପୂର୍ବରୁ ହେଇନଥିଲା?
ୟା ପୂର୍ବରୁ 25 ବର୍ଷ ଭିତରେ କଟକର ଡେଭଲପମେଣ୍ଟ ଏତେ ହେଇନଥିଲା ଆଜ୍ଞା। ଯାହାକୁ ବି ପଚାରିବେ ସେମାନେ କହିବେ। ଆପଣ ଦେଖନ୍ତୁ, ମହମ୍ମଦ ମୋକିମ ଜଣେ ବେଷ୍ଟ ଲିଡ଼ର। ଆମର କାହା ଘରେ ଯଦି ବାହାଘର ହେଲା, କାହାର ବ୍ରତଘର ହେଲା, ସମସ୍ତଙ୍କ ଘରେ ସେ ଆସିକି ଡାକିଲେ ସେ ଆସିକି ପହଞ୍ଚିଯାଆନ୍ତି ଏବଂ ତାଙ୍କର 24x7 ସବୁବେଳେ ତାଙ୍କର ଅଫିସ୍ ଖୋଲା ଆମ ପାଇଁ।
ଆପଣଙ୍କ ପାଇଁ, ଭୋଟରଙ୍କ ପାଇଁ?
ଭେରି ଭେରି ଗୁଡ୍ ସର୍ଭିସ୍ ତାଙ୍କର, ବଢ଼ିଆ ସର୍ଭିସ୍ ତାଙ୍କର। ସେ ଜଣେ ବେଷ୍ଟ ଲିଡ଼ର।
ଜନତାଙ୍କ ପାଖରେ କେମିତି, ଜନତାଙ୍କର ଯେଉଁ ଅସୁବିଧା ସୁବିଧା ରହୁଛି, ମୌଳିକ ସୁବିଧା ରହୁଛି, ତାକୁ କେମିତି ଦୂର କରୁଛନ୍ତି ମୋକିମ?
ମୋକିମ ବାବୁ ଆମର ସେ ନିଜେ ଆମର ସବୁ କଥା ଶୁଣନ୍ତି। ଆମ ଶୁଣି ସାରିଲା ପରେ ସେ ଆମର ଯାହା ଥାଏ ଅସୁବିଧା ସୁବିଧା ସେ ସବୁ ସଲ୍ଭ କରନ୍ତି। ତାପରେ ତାଙ୍କର ବର୍ତ୍ତମାନ ଯେଉଁ ଝିଅ, ସେ ଆଜିକାର ନୂଆ ନିଅନ୍ତି।
ଝିଅକୁ ପ୍ରାର୍ଥୀ କରାଯାଇଛି 24ରେ, କ'ଣ ଲାଗୁଛି?
ପ୍ରାର୍ଥୀ କରାହେଇଛି। ସେ ରାଜନୀତିରେ ଆଜିକା ନୂଆ ନୁହନ୍ତି, ତାଙ୍କ ବାପାଙ୍କ ସାଙ୍ଗରେ ବି ସେ ରାଜନୀତିରେ ଥିଲେ। ବର୍ତ୍ତମାନ ସେ ଜଣେ ଇଞ୍ଜିନିୟର। ତାପରେ ମୋକିମ ଭାଇ ସିନା ବେଷ୍ଟ ଲିଡ଼ର, ଇଏ ହେଉଛନ୍ତି ଜଣେ ୟୁନିକ୍ ଲିଡ଼ର। ଆଉ ସୋଫିଆ ଭଳିଆ ଲିଡ଼ର, ଯିଏକି 52 ବର୍ଷ ପରେ ଆମକୁ ଜଣେ ନାରୀ ନେତ୍ରୀ ମିଳିଛନ୍ତି ବିଧାନସଭାକୁ ଯିବା ପାଇଁ। ତେଣୁ ଆମକୁ ଏ ଚାନ୍ସ ଆଉ ଆମେ ହାତ ଛଡ଼ା କରିବୁନୁ। ଆମେ ନିଶ୍ଚୟ ସୋଫିଆକୁ ବହୁ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ
ସୋଫିଆ କେମିତି ଲୋକଙ୍କ ପାଖରେ ପହଞ୍ଚନ୍ତି ଆଉ ନିଜ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ରହୁଛି କେମିତି ବୁଝୁଛନ୍ତି ଆଉ କେମିତି ତାଙ୍କର ନିର୍ବାଚନିକ ମାହୋଲ ଚାଲିଛି? କାହିଁକିନା 2 ଦିନ ପରେ ଆଉ ଭୋଟ ରହିଛି, ଭୋଟିଂ ଅଛି, କ'ଣ କହିବେ?
ଦେଖନ୍ତୁ, ସମୟ ତାଙ୍କ ହାତରେ ତ ବହୁତ କମ୍ ଅଛି, ଏଇଟା ଠିକ୍ କଥା। କିନ୍ତୁ ସୋଫିଆ ମ୍ୟାଡ଼ାମଙ୍କର ଯେଉଁ ଭଳିଆ ତାଙ୍କର ଲୋକଙ୍କ ପାଖରେ ପହଞ୍ଚିବା, ଯେଉଁ ଭଳିଆଙ୍କର ତାଙ୍କ ବାପା ବି ତାଙ୍କ ସାଙ୍ଗରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଯଦି ବାପା ଗୋଟେ ଜାଗାକୁ ଯାଉଛନ୍ତି, ଝିଅ ଗୋଟେ ଜାଗାରେ କଭର୍ କରୁଛନ୍ତି, ସେ ତାଙ୍କର ତ ସେ ଅଲଗା ଜିନିଷ। କିନ୍ତୁ ସେ ଆମ ପାଇଁ ଯେଉଁ କାମ ହେଇଯାଇଛି ଆମ ପାଇଁ, ସେଇଟା ବହୁତ ବଡ଼ କଥା ଆଜ୍ଞା। ଲୋକମାନେ ତାଙ୍କୁ ଭୁଲି ପାରିବେନି।
ଲୋକମାନେ ଏଥର ସୋଫିଆଙ୍କୁ ଭୋଟ ଦେବେ?
ନିଶ୍ଚୟ।
ବିଜେଡ଼ି ବିଜେପିକୁ କାହିଁକି ଦେବେ?
ଶୁଣନ୍ତୁ, ମୁଁ କହୁଛି, ବିଜେଡ଼ି ଲିଡର ଜଣେ ସାଲେପୁର ଗୋଟେ କ୍ୟାଣ୍ଡିଡେଟ୍, ସିଏ ଆସି କଟକରେ ଛିଡ଼ା ହେଇଛନ୍ତି ଆଜ୍ଞା। ଇଏ ସୋଫିଆ ଯିଏ ହେଲେ, ସେ ହେଲେ କଟକର ଝିଅ, କଟକର ବୋହୂ। ତେଣୁ ଲୋକମାନେ କାହାକୁ ଚଏସ୍ କରିବେ? ଆମେ କ'ଣ ଯିବୁ ସାଲେପୁର ଯିବୁ ତାଙ୍କ ପାଇଁ ଗୋଟେ କୌଣସି କାମ ପଡ଼ିଲେ ସାଲେପୁର ଯିବୁ?
ଶୁଣିବାକୁ ମିଳୁଛି ସେ ସାଲେପୁର ଏଠି ରହିବେ, ବାରବାଟୀରେ ରହିବେ।
ସେ ରହିବେ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଏତେ ବର୍ଷ ରହିନଥିଲେ, ଅବିକା ରହିବେ ବୋଲି କାହିଁ ଗ୍ୟାରେଣ୍ଟି କେମିତି ଆମେ ଜାଣିବା କେମିତି ସେଟା? ସେ ଯଦି ଆଗରୁ ଜଣେଇଥାନ୍ତେ କି ଆମେ କଟକରେ ରହିକି ଆମେ କଟକର ସେବା କରିଛୁ, ମୋକିମ ଭାଇ ସେଇଟା ଜଣେଇ ଦେଇଛନ୍ତି, କଟକରେ ରହି କଟକର ସେବା କଲେ, ତାପରେ ତାଙ୍କ ଝିଅ ଛିଡ଼ା ହେଲା। ସେ ଆମ ପାଇଁ କାମ କରିଛନ୍ତି, ଆଗକୁ କାମ କରିବେ, ଏଇଟା ଗ୍ୟାରେଣ୍ଟି ଅଛି।
ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ଜଣେ ଜଣାଶୁଣା ଚେହେରା।
ଆଜ୍ଞା, ଶୁଣନ୍ତୁ, ପ୍ରାର୍ଥୀ ଅଛି, ଆମେ ତାଙ୍କୁ ନମସ୍କାର ଜଣାଉଛୁ। ସେ ବହୁତ ଭଲ ଲୋକ ଅଛନ୍ତି, କିଛି ଖରାପ ନାହାନ୍ତି। କିନ୍ତୁ ସେ MLA candidate ପାଇଁ ଯୋଗ୍ୟ ନୁହନ୍ତି। କାହିଁକି ନା ସେ MP candidate ହେଇଥିଲେ ଯାହା ହେଇଥାନ୍ତା। MLA candidate ସେ ଆଜ୍ଞା ବିଧାନସଭାକୁ କେତେବେଳେ ଯିବେ, ପେସେଣ୍ଟ କେତେବେଳେ ଦେଖିବେ, ଆଉ ଘରେ କେତେବେଳେ ରହିକି ଆମର ଖବର ବୁଝିବେ, ଆମ ପାଖକୁ କେତେବେଳେ ଆସିବେ? ତାଙ୍କ ପାଖରେ ଆଜ୍ଞା ସମୟ ନାହିଁ। ଯେଉଁ ଲୋକ ଆମକୁ ସମୟ ନ ଦେଇପାରିବେ, ଆମେ କାହିଁକି ତାଙ୍କ ପାଇଁ ସମୟ ଦେବାନି? ଆପଣ ମୂଲ୍ୟବାନ ଭୋଟଟା ତାଙ୍କ ପାଇଁ କାହିଁକି ଆମେ ଦେବା?
ଏଥର ଲାଗୁଛି ସୋଫିଆଙ୍କ ପଲ୍ଲା ଭାରି ପଡ଼ିବ ବିଜେପି ବିଜେଡ଼ି ଉପରେ?
ନିଶ୍ଚୟ।
କେମିତି ବାଜି ମାରିବେ? କେତେ ହଜାର ଭୋଟ, ବାପା ଯେଉଁ ଭୋଟ ପାଇଥିଲେ ତାଠାରୁ କେତେ ଗୁଣା ଭୋଟରେ ଜିତିବେ ଲାଗୁଛି?
ବାପାଙ୍କଠୁ ନିଶ୍ଚୟ ଅଧିକା ଭୋଟରେ ସେ ଜିତିବେ, କିନ୍ତୁ କେତେ ଜିତିବେ ସେଇଟା କାଲକୁଲେସନ୍ ଆମେ କରିପାରିବୁନୁ। ସୋଫିଆ ଦିଦି ବର୍ତ୍ତମାନ ନମ୍ବର 1ରେ ଅଛନ୍ତି।
ନିଶ୍ଚିନ୍ତ ଭାବେ ଦେଖୁଥିଲେ ତ କଟକ ବାରବାଟୀରୁ କଂଗ୍ରେସ ଏମାନଙ୍କୁ ସପୋର୍ଟ ସମର୍ଥନ କରୁଥିବା କିଛି ଭୋଟର ଥିଲେ, ଯେଉଁମାନେ ସୋଫିଆଙ୍କୁ ସମର୍ଥନ କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ସୋଫିଆ ଅଧିକ ଭୋଟରେ ଜିତିବେ ବୋଲି ମଧ୍ୟ ଆକଳନ କରୁଛନ୍ତି ମଧ୍ୟ କହୁଛନ୍ତି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।